ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ସଦର ଥାନା ହାଟ ବଜାର ଅଞ୍ଚଳରେ ଜଣେ ଭିନ୍ନକ୍ଷମ ବାଳିକାକୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ସଦର ପୋଲିସ ଅଭିଯୁକ୍ତ ବଙ୍ଗାଳି ସାହି ଗାଁର ଅଟୋ ଚାଳକ ଗୋରା ଉର୍ଫ ଗୁରୁପଦ ମାନାକୁ ଗିରଫ କରିବା ସହିତ ଅଭିଯୁକ୍ତ ଓ ପୀଡ଼ିତାକୁ ଡାକ୍ତରୀ ମାଇନା ପାଇଁ ପଠାଇ ତଦନ୍ତ ଚଳାଇଛି। ପୀଡ଼ିତା ଜଣେ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ଡାକ୍ତରୀ ମାଇନା ପାଇଁ କଟକ ପଠାଯାଇଛି। ପୀଡ଼ିତାଙ୍କର ମାଆଙ୍କର ଅଭିଯୋଗ ଅନୁସାରେ ଗତକାଲି ରାତିରେ ଘର ନିକଟସ୍ଥ ଅଟୋ ଚାଳକ ଗୁରୁପଦ ମାନା ତାଙ୍କ ପୁଅଙ୍କ ଠାରୁ ମାଗିକରି ନେଇଥିବା ସାଇକେଲରେ ଫେରାଇବା ପାଇଁ ତାଙ୍କ ଘରକୁ ଆସିଥିଲା। ହେଲେ କେହି ନଥିବାର ସୁଯୋଗ ନେଇ ଏକାକୀ ଥିବା ତାଙ୍କ ଭିନ୍ନକ୍ଷମ ନାବାଳିକା ଝିଅକୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ତେବେ ମା ଘରକୁ ଫେରିବା ପରେ ପୀଡ଼ିତା ତାଙ୍କ ଆଗରେ ଠାରି ସବୁ କଥା ଜଣାଇବା ପରେ ପୀଡ଼ିତାଙ୍କ ମା ଥାନାରେ ଏ ବାବଦରେ ଏତଲା ଦେଇଥିଲେ। ତେବେ ଏ ବାବଦରେ ପୀଡ଼ିତାଙ୍କ ପରିବାର ତରଫରୁ କ୍ୟାମେରା ଆଗରେ କିଛି କହିବା ପାଇଁ ରାଜି ହୋଇନଥିଲେ। ତେବେ ଜଗତସିଂହପୁର ପୋଲିସ ଗୁରୁପଦ ମାନାକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଏ ମିଡ଼ିଆ 24।